ପୂର୍ବ କ୍ଲାସ୍ରେ ଆମେ ଏପିର ସେକେଣ୍ଡ ଚାପ୍ଟରର ଅନ୍ତର ସୂତ୍ର ଆମେ ପଢ଼ିଥିଲେ। ସମସ୍ତଙ୍କର ମନେ ଥିବ ଅନ୍ତର ସୂତ୍ରଟା କ'ଣ ଥିଲା। ଅନ୍ତର ସୂତ୍ରଟା ଥିଲା 1 by 1 into 2 plus 1 by 2 into 3 plus 1 by 3 into 4 up to last term ଥିଲା 1 by n into n plus 1। ତ ଏଇଭଳି ଗୋଟିଏ ଏପିର ପଦମାନଙ୍କର ସମଷ୍ଟିର ସୂତ୍ର ଆମେ ବାହାର କରିଥିଲେ n by n plus 1। ଆଜି ସେହିପରି କେତେ ଗୁଡ଼ିଏ ଏପିର ଫର୍ମୁଲା ଆମେ ବାହାର କରିବା। ପ୍ରଥମେ ହେଉଛି ପ୍ରଥମ ଏନ୍ ଟି ପଦର ଯୋଗଫଳ। ପ୍ରଥମ ଏନ୍ ଟି ପଦର ଯୋଗଫଳ ଆମେ ଅଲରେଡ଼ି ଥରେ ବାହାର କରିସାରିଛନ୍ତି, ଯେଉଁଟାକି ଥିଲା 1 plus 2 plus 3 up to n ଟି ପଦର ଯୋଗଫଳ। ଆଜି ଆମେ ଆଉଥରେ ବାହାର କରିବା। ବର୍ତ୍ତମାନ ଦେଖ, ଏଇ ଏପି, ଏଇଟା ଏପିରେ ଅଛି କି ନାହିଁ ପ୍ରଥମେ ଟେଷ୍ଟ କରିବା। ଏଠାରେ ପ୍ରଥମ ପଦ ଏ ହେଉଛି 1, ଡି ହେଉଛି 2 minus 1 1, 3 minus 2 1, ତେଣୁ ଡି ବି ସମାନ। ତେଣୁ ଏଇଟା ଗୋଟେ ଏପି, ଫାର୍ଷ୍ଟ ଥିଙ୍ଗ। ବର୍ତ୍ତମାନ ଆମେ ଏହାର ଫର୍ମୁଲା ବାହାର କରିବା। ଆମେ ଏହାର ଫର୍ମୁଲା ଜାଣିଛନ୍ତି, କିନ୍ତୁ ଆମେ ମୂଳ ଫର୍ମୁଲା ପୁଟ୍ କରିକି ବାହାର କରିବା। ପଦମାନଙ୍କର ସମଷ୍ଟି ଏସ୍ ଏନ୍ ଫର୍ମୁଲା ସମସ୍ତେ ପାଇଥିଲ, n by 2 whole into 2a plus n minus 1 into d। ବର୍ତ୍ତମାନ ଏନ୍ ହେଉଛି ଲାଷ୍ଟ ପଦ, ତେଣୁ ଏନ୍ ଜାଗାରେ ଏନ୍ ରହିଲା, ଏନ୍ ଟି ପଦ ଅଛି। ଟୁ ଇଣ୍ଟୁ ଏ ହେଲା ୱାନ୍, ତେଣୁ 2 into 1 plus n minus 1 into d ହେଲା ୱାନ୍। ତାହେଲେ ବର୍ତ୍ତମାନ ଆମେ ପାଇବା 2 into 1 2 plus n minus 1 into 1 n minus 1 is equal to n by 2 into 2 minus 1 1, ତେଣୁ n plus 1 ବା n into n plus 1 by 2। ଏଟା ଆମେ ଅଲରେଡ଼ି ଫାର୍ଷ୍ଟ ଚାପ୍ଟରରେ ମଧ୍ୟ ବାହାର କରିଥିଲେ। ତେଣୁ ଏଠି ଆମେ ଲେଖିପାରିବା 1 plus 2 plus 3 plus dot dot n ବା ପ୍ରଥମ ଏନ୍ ଟି ସଂଖ୍ୟାର ଯୋଗଫଳର formula n into n plus 1 by 2। ସେହିପରି ଆମେ ବାହାର କରିବା ପ୍ରଥମ ଏନ୍ ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ। ପ୍ରଥମ ଏନ୍ ଟି ଅଯୁଗ୍ମ ସଂଖ୍ୟା କୋଉଟା ତମେ ସମସ୍ତେ ଜାଣିଛ। ଅଯୁଗ୍ମ ସଂଖ୍ୟା କୋଉଟା? 1 plus 3 plus 5 plus dot dot। ବର୍ତ୍ତମାନ ଦେଖ, ଏଠି ଆମେ ଫାଷ୍ଟ ଶେଷ ପଦଟି କ'ଣ ହବ ବାହାର କରିପାରିବା। ଶେଷ ପଦଟି କ'ଣ ହବ? ଏଠାରେ ଏ କେତେ? 1। ଡି କେତେ? 3 minus 1 2, 5 minus 3 ବି 2, ତେଣୁ ଡି ହେଉଛି 2। ତେଣୁ ଆଗେ ଟି ଏନ୍ ବାହାର କର, କେତେ ହବ? ଟି ଏନ୍ ସୂତ୍ର ଏ ପ୍ଲସ୍ ଟି ଏନ୍ ହେଉଛି ଶେଷ ପଦ ବା ସାଧାରଣ ପଦ, a plus n minus 1 into d। A ହେଲା 1 plus n minus 1 into d ହେଲା 2। ତେଣୁ ବର୍ତ୍ତମାନ ଏଇଟା ପାଇଲେ ୱାନ୍ ପ୍ଲସ୍ ଟୁରେ ଏନ୍ ମାଇନସ୍ ୱାନ୍ ଗୁଣିଲେ ଟୁ ଏନ୍ ମାଇନସ୍ ଟୁ, ଏଇଟା ହେଉଛି ଟୁ ଏନ୍ ମାଇନସ୍ ୱାନ୍। ତେଣୁ ଆର ଶେଷ ପଦ ହେଉଛି ଟୁ ଏନ୍ ମାଇନସ୍ ୱାନ୍। ତ ବର୍ତ୍ତମାନ ଏଇ ଏପିର ଆମେ ପଦମାନଙ୍କର ସମଷ୍ଟି ବାହାର କରିବା, ଅଯୁଗ୍ମ ସଂଖ୍ୟାମାନଙ୍କର। ତ ଏସ୍ ଏନ୍ ପାଇଁ ସେମ୍ ଫର୍ମୁଲା ପୁଟ୍ କରିବା, common formula n by 2 whole into 2a plus n minus 1 into d। N ଟି ପଦ ଅଛି, ତେଣୁ ଏନ୍ ଜାଗାରେ ଏନ୍ ରହିଲା, 2a 2 into 1 plus n minus 1 into 2, 2 into 1 ହେଇଗଲା 2 plus 2n minus 2, plus 2 minus 2 cancel, ତ n by 2 into 2n, 2 2 କଟିଗଲା ହରରେ ଗଲା ପରେ, ତେଣୁ n into n n square। ତାହେଲେ ଆମେ ପାଇଲେ ପ୍ରଥମ ଏନ୍ ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ n square। ଆମେ ଲେଖିପାରିବା 1 plus 3 plus 5 plus dot dot plus 2n minus 1 is equal to n square। ସମସ୍ତେ ବୁଝିପାରିଥିବ। ତାପରେ ଆମେ ବାହାର କରିବା ପ୍ରଥମ ଏନ୍ ଟି ଯୁଗ୍ମ ସଂଖ୍ୟାର ଯୋଗଫଳ। ଯୁଗ୍ମ ସଂଖ୍ୟା ସମସ୍ତେ ଜାଣିଛ, 2, 4, 6, 8 ଚାଲିଲା। ତ ଏଇମାନଙ୍କର ଯୋଗଫଳ କେତେ ହେବ? ଆମେ ଏନ୍ ଟି ପଦର, ଏନ୍ ଯାକେ ପଦର ଯୋଗଫଳ ଆମେ କେମିତି ବାହାର କରିପାରିବା ସେଇଟା ଜାଣିବା। ବର୍ତ୍ତମାନ ଏଇଟା ଏପି କି ନା ଆଗେ ଟେଷ୍ଟ କର। ଏ ହେଲା 2, ଡି ହେଉଛି 4 minus 2 2, 6 minus 4 2, 8 minus 6 ବି 2। ତ ଡି 2 ମାନେ ସବୁଠି ସମାନ, ତେଣୁ ଏଇଟା ଗୋଟେ ଏପି, ଏ 2 ଡି 2। ତ ଆଗେ ତାର ସାଧାରଣ ପଦ ବା ଟି ଏନ୍ ବାହାର କରିବା। ଏ ପ୍ଲସ୍ ଟି ଏନ୍ ସୂତ୍ର a plus n minus 1 into d। A ଜାଗାରେ ପକେଇଲେ 2 plus n minus 1 into d ହେଉଛି 2। ତ ହେଇଗଲା 2 plus 2n minus 2, 2 2 plus 2 minus 2 cancel, 2n। ତେଣୁ ଶେଷ ପଦ ହେଉଛି 2n। ତେଣୁ ଏଇ ଏପିର ଲାଷ୍ଟ ଟର୍ମ ବା କମନ୍ ଟର୍ମ 2n। ଦେଖ, ବର୍ତ୍ତମାନ ଆମେ ଏହାର ପଦମାନଙ୍କର ସମଷ୍ଟି କେମିତି କାଢ଼ିବା? ସେମ୍ ଫର୍ମୁଲା ପୁଟ୍ କରିବା। କମନ୍ ଫର୍ମୁଲା କ'ଣ? N by 2 whole into 2a plus n minus 1 into d। N by 2 whole into a ଜାଗାରେ ଆମର ଏ ଜାଗାରେ ପାଇଛନ୍ତି 2 plus n minus 1 into d ଜାଗାରେ 2। ତ ଏଇଟା ହେଇଗଲା n by 2 whole into 4 plus 2n minus 2। ତ ବର୍ତ୍ତମାନ ଦେଖ, ଏଇଟା ହେଇଯିବ n by 2 into 2n plus 2। ତ n by 2 into 2 whole into n plus 1, 2 2 କଟିଗଲା, n into n plus 1। ତ ବର୍ତ୍ତମାନ ଆମେ ଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ ପାଇଗଲେ n into n plus 1। Thank you.